ଚାନ୍ଦଲି ଜଙ୍ଗଲରେ ସବୁ ଚଢ଼େଇମାନେ ବହୁତ ଭଲ୍ ମିଶିକରି ରହୁଥିସନ୍। ସେନ ଗୁଟେ ଛୋଟ୍ ଗଛେ ଚାନ୍ଦି ଚଢ଼େଇ ତାର୍ ବସା ବନେଇକିରି ରହୁଥିସି। ଚାନ୍ଦି ଚଢ଼େଇ ବହୁତ ଭଲଟା ଥିସି, ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିସି।
ଆଜି ମତେ ବହୁତ ଖୁସି ଲାଗୁଛି। ମୋର୍ ସାଙ୍ଗ ମିନୁ ଅଣ୍ଡା ଦେଇଛି। ଆମେ ସମସ୍ତେ ଗୁଟେ ଜାଗାରେ ଜମା ହେମୁ ବୋଲିକରି କଥା ହେଇଛୁ। ମୁଇଁ ଜଲ୍ଦି ଜଲ୍ଦି ଯାଏସି, ସମସ୍ତେ ଆସିଥିବେ ନ।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକିରି ତାର୍ ବସାରୁ ବାହାରିସି। ଯେନ୍ ଜାଗାରେ ସମସ୍ତେ ଜମା ହେମୁ ବୋଲି କହିଥିସନ୍, ସେ ଜାଗାରେ ସମସ୍ତେ ଜମା ହେଇ ସାରିଥିସନ୍ ନ। ମିନୁ ମିଟୁ ସମସ୍ତଙ୍କର୍ ଲାଗି ବହୁତ ସାରା ଫ୍ରୁଟ୍ସ ଆନିକରି ଆସିଥିସି। ସମସ୍ତେ ଖାଏସନ୍ ଆଉ ଗପସପ କରସନ୍। ଯେନ୍ ଦିନ ମିନୁ ମିଟୁର ଅଣ୍ଡାରୁ ଛୁଆ ବାହାରିସି, ସମସ୍ତେ ସେଦିନ ମିନୁ ମିଟୁର ଘରକେ ଯାଇଥିସନ୍। ସେଦିନ ବି ସମସ୍ତେ ମିନୁ ମିଟୁର ଘରେ ବହୁତ ସାରା ଗପସପ କରସନ୍ ଆଉ ନୂଆ ବେବିକେ ବହୁତ ସାରା ଆଶୀର୍ବାଦ ଦେଇକରି ଆଏସନ୍। ସେଦିନ ଚାନ୍ଦି ଚଢ଼େଇର ମନ ଟିକେ ଦୁଃଖ ଥିସି। କାଁ ହେଲା ଯେ କି ସମସ୍ତଙ୍କର ଛୋଟ ଛୋଟ ଛୁଆମାନେ ଥିସନ୍, ହେଲେ ଚାନ୍ଦି ଚଢ଼େଇ ଅଣ୍ଡା ବି ନେଇ ଦଉଥାଏ କି ତାର ଛୁଆ ବି ନେଇଥାଏ ବେଲେ ସେ ସେଦିନ ଆସିକରି ଘରକେ ବହୁତ କାନ୍ଦସି।
ଭଗବାନ, ମତେ କାଁ ହେଲା ଯେ ବେବି ଗୁଟେ ନି ଦେବାର୍? ମୁଇଁ କାଁ ହେଲା ଯେ ଏତେ ଦିନ ହେଲାନ ଅଣ୍ଡା ନି ଦେବାର୍? ମୋର୍ ସାଙ୍ଗର ସବୁ ଚଢ଼େଇ ମାନେ ଅଣ୍ଡା ଦେଇକିରି ତାକର ଅଣ୍ଡାରୁ ଛୁଆ ବାହାରିଲାନ। ପ୍ଲିଜ ମୋର୍ ଉପରେ ବି ଦୟା କର।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ବହୁତ କାନ୍ଦସି। କାନ୍ଦି କାନ୍ଦି କରି ସେ ନିଖେଇକରି ଶୁଇ ପଡ଼୍ସି। ଶୁଇକରି ଯେତେବେଲେ ସକାଲୁ ଉଠ୍ସି, ସେ ତାର୍ ଘରୁ ବାହାରକେ ବାହାରିସି, ବହୁତ ସୁନ୍ଦର ପାଗ ଥିସି। ଚାନ୍ଦି ଚଢ଼େଇ ଦାନା ଆନବାର୍ ଲାଗି ଉଡ଼ି ଉଡ଼ି କରି ପଲେଇ ଯାଏସି। ବହୁତ ଦୂରକେ ଯାଏସି, ଦାନା ଆଣିକରି ଫିରୁଥିସି ଆଉ ବାଟେ ଦେଖ୍ସି ଯେ ଗୁଟେ ବୁଢ଼ୀ ଚଢ଼େଇଟେ ମନ ଦୁଃଖ କରିକିରି ବସିଥିସି। ଚାନ୍ଦି ଚଢ଼େଇ ଭାବସି, କାଁ ହେଲା ଯେ ଯାଏସି ମାଉସୀକେ ପଚରାମି ବୋଲିକରି।
ମାଉସୀ, କାଁ ହେଲା ଯେ ତମେ ମନ ଦୁଃଖ କରିକିରି ଇନ ବସିଛ? ତମେ ତ ଆମର୍ ଜଙ୍ଗଲର ନି ସେ, ମୁଇଁ ତ ଆଜି ତମକୁ ପହିଲା ଦେଖୁଛେଁ। ତମେ କେନୁ ଆସିଛ ମାଉସୀ? ମୁଇଁ ସେ ନୀଲି ପାହାଡ଼ିରୁ ଆଇଛେଁ। ଆମର୍ ଜଙ୍ଗଲରେ ଗୁଟେ ବି ଦାନା ନିନ। 2 ଦିନୁ ମୁଇଁ କିଛି ନି ଖାଇବାର୍। ତମର୍ ଜଙ୍ଗଲକେ ଆସିଥିନି ଭେଲିନ ଦାନା ମିଲବା କେଁ ବୋଲି, ଇନ ବି ଗୁଟେ ବି ଦାନା ନି ପାଏନି। ତୁଇ ଏତେ ସୁନ୍ଦର ନରମ ନରମ ଦାନା କେନୁ ଆନଲୁ ରେ ମା? ଦେଖିକରି ଲୋଭ ଲାଗୁଛେ। ମାଉସୀ, ତମେ ଏଇ ଦାନା ରଖି ପକ, ମୁଇଁ ମୋର୍ ଲାଗି ଅଲଗା ଦାନା ଆଣମିନ। ଆଉ ତମକୁ ଯେଭେ ଭୋକ କରବା, ତମେ ଇ ଜାଗାକେ ପଲେଇ ଆସବ। ଇ ବାଟୁ ମୁଇଁ ସବୁଦିନେ ଦାନା ଆଣିକରି ମୋର୍ ବସାକେ ଯାଏସି। ତମକୁ ଯେତ୍କି ଦରକାର ମୋର୍ନୁ ନେଇକରି ଯିବ, ଆଉ ତମେ ନି ଖୋଜବ ଦାନା।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ତାର୍ ଲାଗି ଫେର୍ ଘେ ଦାନା ଆଣବାର୍ ଲାଗି ଉଡ଼ି ଉଡ଼ିକିରି ସେ ଜାଗାରୁ ପଲେଇ ଯାଏସି। ବୁଢ଼ୀ ମାଉସୀ ବହୁତ ଖୁସି ହେସି ଆଉ ଆଶୀର୍ବାଦ ଦେସି, ତୋର୍ ସବୁ ଇଚ୍ଛା ପୁରା ହଉ ରେ ମା, ଭଗବାନ ତୋର୍ ମଙ୍ଗଳ କରୁନ୍ ବୋଲିକରି। ସିଆଡ଼େ ଚାନ୍ଦି ଚଢ଼େଇ ଦାନା ନେଇକିରି ତାର୍ ବସା ନିକେ ପହଞ୍ଚି ଯାଏସି। ସେ ବି ତାର୍ ଦାନା ଖାଏସି ଆଉ ସେଦିନ ବହୁତ ଖୁସି ଥିସି। ଦୁଇଥର ଦାନା ଆଣି ଯାଇଥିସି ବେଲେ ସେ ବହୁତ ଥକି ଯାଇଥିସି। ଦେଖୁନ୍ ଦେଖୁନ୍ ତାହାକେ ନିଦ ଲାଗିଯାଏସି ଆଉ ଗୁଟେ ସୁନ୍ଦର ସପନଟେ ଦେଖ୍ସି। ସପନରେ ଗୁଟେ ସୁନ୍ଦର ଜାଗାଟେ ଦେଖ୍ସି, ଯେନ୍ ଜାଗାରେ ଗୁଟେ ଗୁମ୍ଫାଟେ ଥିସି ଆଉ ସେ ଗୁମ୍ଫାର ଭିତରେ ଆଉ ଗୁଟେ ଛୋଟ ଗୁମ୍ଫାଟେ ଥିସି। ସେ ଗୁମ୍ଫାର ଭିତରକେ ଗଲା ପରେ ଦେଖ୍ସି ଯେ ସେନ ବହୁତ ସୁନ୍ଦର ଲାଇଟନିଂ ହଉଥିସି ଆଉ ସେମାନଙ୍କର ମଝିରେ ଗୁଟେ ପିଙ୍କ କଲର୍ର ଅଣ୍ଡାଟେ ଥିସି। ଆଉ ତାହାକେ ଫିଲ୍ ହେସି ଯେ ଯେନ୍ତାକି ଅଣ୍ଡା ତାର୍ ଲାଗି ରଖା ହେଇଛେ ବୋଲିକରି। ଚାନ୍ଦି ଚଢ଼େଇ ଆର ଦିନ ସକାଲୁ ସପନ ଦେଖିକିରି ଉଠ୍ସି ବେଲେ ବହୁତ ଖୁସି ହେଇଯାଏସି ଆଉ ସେ ଭାବସି, ଏ ଜାଗା ତ ଆମର୍ ପାଖର୍ ଜଙ୍ଗଲରେ ଅଛି, ମୁଇଁ ତ ଏ ଜାଗା ଦେଖିଛେଁ ବୋଲିକରି।
ହେ ଜାଗା ସେ ନୀଲି ପାହାଡ଼ିର ଗୁମ୍ଫା ଭିତର କେଁ ଯେ? ମତେ ତ ଦେଖଲା ଦେଖଲା ବାଗି ଲାଗୁଛି ହେ ଜାଗା। ମୁଇଁ ଆଜି ଯାଏସି ଟିକେ ହେ ଜାଗା ଟିକେ ଦେଖିମି, ଭେଲେ ଗୁମ୍ଫା ଭିତରେ ସତକେ ସତ ଅଣ୍ଡା ଥିବା।
ହେନ୍ତା ଭାବିକିରି ଚାନ୍ଦି ଚଢ଼େଇ ତାର୍ ବସାରୁ ବାହାରକେ ବାହାରିସି। ମନ୍ ଭିତରେ ଫେର୍ ଭାବସି, ଅଣ୍ଡା ଥିବା କି ନି ଥାଏ ବୋଲିକରି। ଫେର୍ କହେସି, ନାଇଁ, ଅଣ୍ଡା ଥଉ କି ନି ଥଉ, ମୁଇଁ ଯାଏସି ହେ ଜାଗାକେ ଟିକେ ଦେଖିମି, ଥିବା ବେଲେ କେତେ ଖୁସି ଲାଗ୍ବା ମତେ, ମୁଇଁ ଆନ୍ମି।
ହେନ୍ତା ଭାବିକିରି ଚାନ୍ଦି ଚଢ଼େଇ ତାର୍ ବସାରୁ ଉଡ଼ି ଉଡ଼ିକିରି ବାହାରସି। ବହୁତ ଦୂର ଉଡ଼ି ଉଡ଼ିକିରି ଗଲା ପରେ ପହଞ୍ଚି ଯାଏସି ନୀଲି ପାହାଡ଼ି ପାସର୍ ଜଙ୍ଗଲକେ। ଦେଖ୍ସି ଯେ ସିଏ ଜାଗା ଏକା ଥିସି। ଚାନ୍ଦି ଚଢ଼େଇ ବହୁତ ଖୁସି ହେଇଯାଏସି ଆଉ ଗୁମ୍ଫା ଭିତରକେ ପଶି ଯାଏସି। ଗୁମ୍ଫା ଭିତରକେ ଯାଏସି ବେଲେ ଦେଖ୍ସି ଯେ ସେ ଭିତରେ ତାର୍ ସପନରେ ଯେନ୍ତା ଦେଖିଥିସି, ଏକ୍ଜାକ୍ଟ ହେନ୍ତା ଆଉ ଗୋଟେ ଛୋଟ ଗୁମ୍ଫାଟେ ଥିସି। ଚାନ୍ଦି ଚଢ଼େଇ ମନ ଭିତରେ ଭାବସି, ସତ୍ କଥା ତ, ମୁଇଁ ଯେନ୍ତା ସପନରେ ଦେଖିଥିନି ଏକ୍ଜାକ୍ଟ ସେନ୍ତା ଜାଗା ଅଛି। ମୁଇଁ ଯାଏସି ଭିତରକେ, ଚେକ୍ କର୍ମି, ଅଣ୍ଡା ବି ସିଓର ଥିବା ଏଇ ଭିତରେ ବୋଲିକରି। ଆଉ ଚାନ୍ଦି ଚଢ଼େଇ ଗୁମ୍ଫା ଭିତରକେ ପଶି ଯାଏସି। ଦେଖ୍ସି ଯେ ଗୋଟେ ସୁନ୍ଦର ଜାଗାଟେ ଥିସି, ବହୁତ ସୁନ୍ଦର ଲାଇଟନିଂ ହଉଥିସି ଆଉ ଗୋଟେ ସୁନ୍ଦର ପିଙ୍କ କଲର୍ ଅଣ୍ଡାଟେ ମଝିରେ ଥିସି। ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକରି ସେ ଅଣ୍ଡା ପାସ୍କେ ଯାଏସି, ଅଣ୍ଡା ପାଖେ ବସି ଆଉ ଖୁସି ହେଇଯାଏସି। ଚାନ୍ଦି ଚଢ଼େଇ ଭଗବାନକେ ବହୁତ ସାରା ଧନ୍ୟବାଦ ଦେସି ଆଉ ତାହାକେ ଫିଲ୍ ହେସି ଯେ ବୁଢ଼ୀ ମାଉସୀର ଆଶୀର୍ବାଦ ଲାଗି ଆଜି ତାହାକେ ଇ ଅଣ୍ଡା ମିଲିଛେ ବୋଲିକରି। ଚାନ୍ଦି ଚଢ଼େଇ ସେ ଅଣ୍ଡାକେ ଧରିକରି ତାର୍ ବସା ଆଡ଼େ ଉଡ଼ି ଉଡ଼ିକରି ଆଏସି। ବହୁତ ସ୍ପିଡ଼ ଉଡ଼ୁଥିସି। ଦେଖୁନ୍ ଦେଖୁନ୍ ତାର୍ ବସା ପାସେ ପହଞ୍ଚି ଯାଏସି। ଘର୍ ଭିତରକେ ଯାଏସି ଆଉ ଅଣ୍ଡାକେ ରଖିଦେସି। ଆଉ ଚାନ୍ଦି ଚଢ଼େଇ ବହୁତ ଖୁସ୍ ଥିସି ଆଉ ସେ ଅଣ୍ଡା ସାଙ୍ଗେ ବହୁତ କଥା ହେସି। ଆଉ ସେ ଭାବସି, ଯାଏସି ମୋର୍ ସବୁ ସାଙ୍ଗମାନଙ୍କୁ ଇ ଖୁସି ଖବର କହିଦେମି ବୋଲସି ଆଉ ବହୁତ ସାରା ଫ୍ରୁଟ୍ସ ଧରିକରି ଯାଏସି। ଜଙ୍ଗଲର ସବୁ ଚଢ଼େଇମାନେ ଜମା ହେଇଥିସନ୍ ସେ ଜାଗାରେ। ଚାନ୍ଦି ଚଢ଼େଇ ଯାଏସି ଆଉ ସମସ୍ତଙ୍କୁ ତାର୍ ସପନର କଥା ବି କହେସି ଆଉ ସେ ଜାଗାକେ ଯାଇଥିସି ଆଉ ଯାଣା ଯାଣା ଦେଖିଥିସି ଆଉ କେନ୍ତା କରି ସେ ତାର୍ ସୁନ୍ଦର ପିଙ୍କ କଲର୍ ଅଣ୍ଡାକେ ପାଏସି ଯେ ସେ କଥା ବି କହେସି। ସବୁ ଚଢ଼େଇମାନେ ଶୁନିକରି ଆଶ୍ଚର୍ଯ୍ୟ ହେଇଯାଏସନ୍ ଆଉ ସମସ୍ତେ କହେସନ୍, ଇଟା ସେ ବୁଢ଼ୀ ମାଉସୀର ଦୟାରୁ ପାଏଲୁ ଆଉ ଭଗବାନଙ୍କର ଆଶୀର୍ବାଦ ବି। ଯାହା ବି ହଉ, ତୋର୍ ସପନ ପୁରା ହେଇଗଲା ବୋଲି ମିନୁ, ମିଟୁ, ସୋନାପାରା, କାଲି କାଉ ସମସ୍ତେ ବହୁତ ଖୁସି ହେବେ।
ଚାନ୍ଦି, ଜାନିଛୁ ମତେ କେନ୍ତା ଫିଲ୍ ହଉଛି ଯେ ସେ ବୁଢ଼ୀ ମାଉସୀ କିନି ଗୋଟେ ପରୀ ହେଇଥିବେ। ଯେହେତୁ ତୁଇ ତାହାକୁ ଖାଇବାର୍କେ ଦେଲୁ ବେଲେ ସେ ଆଶୀର୍ବାଦ ସ୍ୱରୂପ ତତେ ଇ ଅଣ୍ଡା ଦେଲେ। ମତେ ତ ହେନ୍ତା ଲାଗୁଛି। ହଁ ରେ ମିନୁ, ତୁଇ ପୁରା ଠିକ କହୁଛୁ, ମତେ ବି ହେନ୍ତା ଲାଗୁଛି। ଆମେ ସମସ୍ତେ ବହୁତ ଖୁସି ଚାନ୍ଦି।
ଯେ ଚାନ୍ଦିରେ, ଗୋଟେ କଥା, ଯେନ୍ ଦିନ କିନି ତୋର ଅଣ୍ଡାରୁ ଛୁଆ ବାହାରବା, ସେଦିନ ତୁଇ ଆମର୍ ସମସ୍ତଙ୍କର ଲାଗି ତୋର ହାତର ଲଡୁ ବନାବୁ, ବହୁତ ଟେଷ୍ଟି ଲାଗ୍ସି ରେ।
ହଁ ରେ ସୋନା, ତୁଇ ଠିକ କହୁଛୁ, ମତେ ବି ହେନ୍ତା ଫିଲ୍ ହଉଛି। ଯାହା ବି ହଉ, ମତେ ମୋର୍ ବେବି ମିଲିଯିବା ହେଟା ସବକନୁ ବଡ଼ ଖୁସିର କଥା। ଆଉ ଯେନ୍ ଦିନ ବେବି ହେବା, ମୁଇଁ ତମର ସମସ୍ତଙ୍କ ଲାଗି ମିଠା ମିଠା ଫଲ ବି ଆନମି ଆଉ ମୋର୍ ହାତ ଟେଷ୍ଟି ଟେଷ୍ଟି ଲଡୁ ବି ବନାମି।
କେତେ ଦିନ ଗଲା ପରେ ଚାନ୍ଦି ଚଢ଼େଇର ସେ ପିଙ୍କ କଲର୍ ଅଣ୍ଡାରେ ଗୋଟେ ସୁନ୍ଦର ଗୁଲଗୁଲିଆ କୁନୁ ଚଢ଼େଇ ଛୁଆଟେ ବାହାରବା। ଚଢ଼େଇମାନେ ଖବର ପାଇକିରି ସମସ୍ତେ ଚାନ୍ଦି ଚଢ଼େଇର ଘରକେ ଆସିବେ ଆଉ କୁନୁ ଚଢ଼େଇ ଛୁଆକେ ବହୁତ ସାରା ଆଶୀର୍ବାଦ ଦେବେ। ଚାନ୍ଦି ଚଢ଼େଇ ତାର୍ ସବୁ ସାଙ୍ଗମାନଙ୍କ ଲାଗି ମିଠା ମିଠା ଫଳ ଆଉ ଲଡୁ ଆନିକିରି ରଖିଥିସି, ସମସ୍ତଙ୍କୁ ଖାଇବାର୍କେ ଦେସି। ସମସ୍ତେ ସେଦିନ ବହୁତ ଖୁସି ଥିସନ୍। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।